ଡୋର୍ ଡୋର୍ କ୍ୟାମ୍ପେନିଂ କରି ଦେଖିଲି ଯେ ଆମ ମା ଭଉଣୀମାନେ କିଛି ସୁବିଧା ପାଉନାହାନ୍ତି। ଆଉ ମୁଁ ଆଜ୍ଞା ସ୍ୱପ୍ନ ଦେଖିଛି ଭଣ୍ଡାରୀ ପୋଖରୀ ପାଇଁ।
ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନରେ ପ୍ରଚାର ପ୍ରସାର ଜୋର ଧରିଛି। ସମସ୍ତ ପ୍ରାର୍ଥୀମାନେ ନିଜ ନିଜର ବିଜୟ ଲକ୍ଷ୍ୟକୁ ନେଇ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତ ଯେତେ ନିର୍ବାଚନୀ ତାରିଖ ପାଖକୁ ପାଖକୁ ଆସୁଛି, ରାଜନୈତିକ ଉଷ୍ଣତା ଧୀରେ ଧୀରେ ବଢ଼ି ଚାଲିଛି, ପ୍ରାର୍ଥୀମାନଙ୍କ ମନରେ ଉଦ୍ବେଗ ମଧ୍ୟ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀର ରଣଜିତ ପଞ୍ଚାୟତରେ। ତ ଏଠି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ ବୁଲି ତାଙ୍କର ଭୋଟ ଭିକ୍ଷା କରୁଛନ୍ତି, କାର୍ଡ଼ମାନଙ୍କୁ ମଧ୍ୟ ଦେଉଛନ୍ତି ଲୋକମାନଙ୍କୁ। ତ କିଭଳି ଭାବରେ ସେମାନେ ପ୍ରଚାର କରୁଛନ୍ତି ଆପଣ ଦେଖିପାରୁଥିବେ, ଘର ଘର ବୁଲୁଛନ୍ତି, କାର୍ଡ଼ ଦେଉଛନ୍ତି। ତ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଭଣ୍ଡାରୀ ପୋଖରୀ ରଣଜିତ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀନୀ ସୁଭଦ୍ରା ମଲ୍ଲିକ, ଆମର ସରପଞ୍ଚ ପ୍ରାର୍ଥୀନୀ କୃଷ୍ଣା ମହାନ୍ତି ଏବଂ ତାଙ୍କ ସାଙ୍ଗରେ ଜିଲ୍ଲା ପରିଷଦ ପ୍ରାର୍ଥୀନୀ ଯିଏକି କଂଗ୍ରେସରୁ ଅଛନ୍ତି ତପସ୍ୱିନୀ ଯେନା। ତ ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ରାଜନୀତିରେ ସେ ପାଦ ଦେଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କିଭଳି ଭାବରେ ପଞ୍ଚାୟତର ଉନ୍ନତି କରିବା ପାଇଁ ଚିନ୍ତା କରିଛନ୍ତି। ମ୍ୟାଡ଼ାମ୍ ନମସ୍କାର। ତ କ'ଣ କହିବେ ଆପଣଙ୍କର, ପ୍ରଥମେ ଆପଣଙ୍କର ପରିଚୟ?
ମୁଁ ରଣଜିତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ କ୍ରିଷ୍ଣା ମହାନ୍ତି, ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ପଞ୍ଚାୟତର ମାନେ ଭଲ କାମ କରିବା ପାଇଁ ଶପଥ ନେଇଛି। ସେ ପଞ୍ଚାୟତର ଯେଉଁ ସବୁ କାମ ଅପୂରଣୀୟ ଅଛି ତାକୁ ପୂରଣ କରିବି ବୋଲି ମନସ୍ଥ କରିଛି। ଆଉ ପଞ୍ଚାୟତରେ ଯେତିକି ବୟସ୍କ ଲୋକମାନେ, ସେମାନଙ୍କର ଯେତିକି କିଛି ଭତ୍ତା ଫତ୍ତା ନ ହେଇଛି, ସେମାନଙ୍କୁ ଭତ୍ତା କରିବା ପାଇଁ ପ୍ରତିଶ୍ରୁତି ନେଇଛି। ଭଲ କାମ।
ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଆଉ ଜଣେ ପ୍ରତିନିଧି ସମିତି ସଭ୍ୟା, ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍? ନମସ୍କାର।
ମୁଁ ରଣଜିତ ପଞ୍ଚାୟତ ସମିତି ସଭ୍ୟା, ମୋ ନାଁ ସୁଭଦ୍ରା ମଲ୍ଲିକ। ମୁଁ ଲୋକଙ୍କ ଖୁସି ଅଛି ମୋ ଉପରେ, ଲୋକଙ୍କର ଆଶୀର୍ବାଦ ଅଛି, ଲୋକମାନେ ଚାହୁଁଛନ୍ତି ମୁଁ ଠିଆ ହେଇକି କିଛି ଗୋଟେ ଉନ୍ନତି କରିପାରେ। ମୁଁ ସେଥିପାଇଁ ଏଥର ଠିଆ ହେଇକି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମର ଜାତୀୟ କଂଗ୍ରେସର 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ତ ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସବୁଠୁ ବଡ଼ କଥା ହେଉଛି ସେ ପୂର୍ବରୁ ମଧ୍ୟ ଏରିଆରେ ସରପଞ୍ଚ ରହିଛନ୍ତି, କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ତ ଲୋକଙ୍କର ଆଶା ଭରସା ଅଛି ଯେ ଯଦି ତାଙ୍କୁ ଜିଲ୍ଲା ପରିଷଦରେ ଆମେ ଜିତଉଛୁ ତ ନିଶ୍ଚିତ କିଛି ଆଗକୁ ଆମର ଜୋନ୍ରେ ଡେଭଲପମେଣ୍ଟ ହେବ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍? ମ୍ୟାଡ଼ାମ୍ ନମସ୍କାର।
ଆଜ୍ଞା, ମୋ ଭୋଟର ଭଗବାନ, ତାଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ମୁଁ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, କଂଗ୍ରେସ ସମର୍ଥିତଠୁ ଲଢ଼ୁଛି। ଆଜ୍ଞା, ମୁଁ ଯେଉଁ ପୂର୍ବତନ ସରପଞ୍ଚ ଯେତେବେଳେ ଥିଲି ଆଜ୍ଞା, ମୁଁ ମହିଳା ସଶକ୍ତିକରଣକୁ ମୁଖ୍ୟ ପ୍ରାଧାନ୍ୟ ମୁଁ ରଖୁଛି। କାହିଁକିନା ମୋ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ହେଲେ ମୋର SHG group ମା ଭଉଣୀମାନେ। ମୁଁ SHG group ମା ଭଉଣୀମାନଙ୍କୁ ଯେତେବେଳେ ସରପଞ୍ଚ ଥିଲି ଆଜ୍ଞା, କଂକ୍ରିଟ ରାସ୍ତା, ପୋଖରୀ ବ୍ଲକରେ 1 ନମ୍ବର ପଞ୍ଚାୟତ ନେଡରା ପଞ୍ଚାୟତ, ଯାହାକି SHG ମହିଳାମାନେ କଂକ୍ରିଟ ରାସ୍ତା କରୁଥିଲେ। ଆଉ ମୋର ଆଗାମୀ ଦିନରେ ବହୁତ ସ୍ୱପ୍ନ ଅଛି 24 ନମ୍ବର ଜୋନ୍ ପାଇଁ। 24 ନମ୍ବର ଜୋନ୍ରେ ଆମର ସରକାର କହୁଛନ୍ତି ଯେ ଏଠି ସବୁ ବିକାଶ ହେଉଛି। ବିକାଶ କ'ଣ? 24 ନମ୍ବର ଜୋନ୍ରେ ଆଜ୍ଞା ବିକାଶ ଦେଖିବେ, ହରିଜନ ବସ୍ତିକି ଯିବେ ରାସ୍ତା ନାହିଁ, ଆଦିବାସୀ ବସ୍ତିରେ ରାସ୍ତା ନାହିଁ। ସେଠି ଆପଣ ଗୋଟେ ଗାଁ ଜୋରଗଡ଼ିଆ ଆଜ୍ଞା, ମୁଁ ଯାଇଥିଲି ନପଙ୍ଗ ପଞ୍ଚାୟତର ସେଠି ପାଖ ପରେ, ସେଠି ଜୋରଗଡ଼ିଆରେ ଆଜ୍ଞା ରହୁଛନ୍ତି 20-30 ଘର ଫ୍ୟାମିଲି, ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି, ରାସ୍ତା ନାହିଁ। ଆଉ ମୋର ପ୍ରଥମ ମୁଖ୍ୟ ଦାବି ରହିବ ମୋ ଏ 24 ନମ୍ବର ଜୋନ୍ ଉପରେ। ଏ 24 ନମ୍ବର ମାଟି ମୋ ପାଇଁ ବହୁତ ମୂଲ୍ୟବାନ ମାଟି ଆଜ୍ଞା। 24 ନମ୍ବର ଜୋନ୍ ଉପରେ ମୁଁ ଆସିଛି ଲଢ଼ିବା ପାଇଁ ଏଇଥିପାଇଁ ଯେ ଚୀନର ଦୁଃଖ ଯେମିତି ହୋୟାଙ୍ଗ ଆଜ୍ଞା, ମୋ ଏ 24 ନମ୍ବର ଜୋନ୍ 7 ଗୋଟି ପଞ୍ଚାୟତର ଫ୍ଲଡ଼୍ ଆଫେକ୍ଟେଡ଼୍ ଏରିଆ। ଏ ଅଞ୍ଚଳରେ ପ୍ରତ୍ୟେକ କୃଷି ହିଁ ୟାଙ୍କର ମୌଳିକ ତାଙ୍କର ବୃତ୍ତି ରୂପେ ନେଇଛନ୍ତି ଆଜ୍ଞା। ଏ ଅଞ୍ଚଳରେ ଆପଣମାନେ ଯେତେବେଳେ ବନ୍ୟା ଆସେ ଦେଖିବେ, ପାଣି ମଝିରେ ଯେମିତି ଘରଗୁରା ସବୁ ବୁଡ଼ିଥିବ, ସେ ଘର ଯେମିତି ପାଣି ମଝିରେ ଗୋଟେ ପତ୍ର ଭଳିଆ ଦେଖାହେଉଥିବ, ଗୋଟେ ସାଧାରଣ ପତ୍ର ଭଳିଆ। ସେତେବେଳେ ଏ ଫ୍ଲଡ଼୍ ଆଫେକ୍ଟେଡ଼୍ ଏରିଆରେ ମୋ ମା ଭଉଣୀମାନେ ଛାତ ଉପରେ ବସିଥିବେ ଆଜ୍ଞା। ମୁଁ ବାଲିପୋଖରୀ ପାଖ ପଞ୍ଚାୟତ ଆଜ୍ଞା, ମୁଁ ସେଠି ଆସି ଦେଖେ ମୋ ମା ଭଉଣୀମାନେ ଯେଉଁ ଉପରେ ବସିଥାନ୍ତି ବହୁତ ଦୁଃଖ ଦୁର୍ଦ୍ଦଶାରେ ରୁହନ୍ତି। ମୁଁ ଯଦି ଆଗାମୀ ଦିନରେ ବିଜୟ ଲାଭ କରେ, ମୋର ସରକାରଙ୍କ ପାଖରେ ପ୍ରଥମ ଦାବି ରହିବ ମୋର ଏ ଯେଉଁ ବୈତରଣୀ ନଦୀର ଯେଉଁ ବିପଦ, ଯେମିତି ଚୀନର ଦୁଃଖ ହୋୟାଙ୍ଗ, ମୋର ଆଜ୍ଞା ଦୁଃଖ ମୋ 24 ନମ୍ବର ଜୋନ୍ର ବୈତରଣୀ ନଦୀ। ବୈତରଣୀ ନଦୀରେ ଯଦି ମୋର ଦୁଇଟି ଘାଇରେ, କଣ୍ଟି ଘାଇ ଆଉ ବାଲିପୋଖରୀ ଘାଇ ସ୍ଥାୟୀ ପ୍ରତିକାର ହେଇପାରେ। ଆଉ ଆପଣମାନେ ଦେଖିଥିବେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟର ରାଇଟ୍ ସାଇଡ଼୍ ଯେମିତି ଯାଜପୁର ଟାଉନରେ ୱାଲ୍ ହେଇଛି, ମୋର ସେହିପରି ଲେଫ୍ଟ ସାଇଡ଼୍ରେ ଗୋଟେ ୱାଲ୍ ନିଶ୍ଚିତ ଦରକାର।
କାହିଁକିନା ଏଠି ଯେହେତୁ ଚାଷୀ ଆଉ କୃଷକ ଭାଇ ମୋର ଏଠି ବହୁତ ଅଛନ୍ତି, ସେମାନେ ଏବେ ବି ଆପଣ ଦେଖନ୍ତୁ ବିଲରେ ଯେଉଁଭଳି ଭାବେ ପାଣି ଜମିଛି, ଜଣେ ସାଧାରଣ କୃଷକ ବଞ୍ଚିବା ବହୁତ ଅସମ୍ଭବ। ମୋର ଆଗାମୀ ଦିନରେ ବହୁତ ସ୍ୱପ୍ନ ଅଛି, କାହିଁକିନା ମୁଁ 2012 ମସିହାରେ ଆଜ୍ଞା ସରପଞ୍ଚ ଥିଲି, 2017 ମସିହାରେ ମୁଁ PS member ଆଶାୟୀ ପ୍ରାର୍ଥୀ ଥିଲି। ଆଉ ଏବେ ମୁଁ ଯେହେତୁ 24 ନମ୍ବର ଜୋନ୍କୁ ଜଣେ ମା ମୁଁ ଆସିଛି, ଗୋଟେ ମାଆର ହୃଦୟ ନେଇ ମୁଁ ଲୋକମାନଙ୍କ ସେବା କରିମି ଆଜ୍ଞା। ରାଜନୀତିକି ମୁଁ ବିଜନେସ୍ କରିବାକୁ ଆସିନି। ମୋର ପ୍ରତ୍ୟେକ 7ଟି ପଞ୍ଚାୟତର ଘର ଘର ଡୋର୍ କ୍ୟାମ୍ପେନିଂ ଆଜି ଅନ୍ତିମ ଦିନ ପ୍ରାୟ ସରିଯିବ, 7ଟା ପଞ୍ଚାୟତର ଡୋର୍ କ୍ୟାମ୍ପେନିଂ। ମୁଁ ଆଜ୍ଞା ଦେଖୁଛି ଯେଉଁ ମୌଳିକ ଅଧିକାରରୁ ଲୋକମାନେ ବଞ୍ଚିତ ଅଛନ୍ତି, ସେମାନେ ସରକାରଙ୍କ ଗାଇଡ଼ଲାଇନ୍ କ'ଣ ଜାଣିନାହାନ୍ତି। ସେମାନଙ୍କ ପାଖରେ ମୁଁ 5 ମିନିଟ୍ ଟାଇମ୍ ଦେଉଛି। ମୁଁ ଏକା ଏକା ବୁଲୁଛି, ମାନେ ଅଧିକ ସମର୍ଥକ ନେଉନି, ଯେହେତୁ କୋଭିଡ଼ ଚାଲିଛି। ସରକାରଙ୍କର ନିୟମ ଗାଇଡ଼ଲାଇନ୍କି ମୁଁ ଅନେଇକି ଚାଲିଛି। ଆପଣଙ୍କର ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଥିବେ, ତା ଘୁଷୁରି ପଡ଼ି। SHG group ମାନେ ଯେଉଁଦିନ ଆଗକୁ ଯିବେ, ମହିଳା ସଶକ୍ତିକରଣ ଯେଉଁଦିନ ଆଗକୁ ଯିବ, ସେଦିନ ନିଶ୍ଚିତ ରୂପେ ମୋ 24 ନମ୍ବର ଜୋନ୍ ଉନ୍ନତିକରଣ ହେବ। ମୁଁ ଆଜି ଗର୍ବିତ, ମୁଁ ଜଣେ ମହିଳା ପ୍ରାର୍ଥିନୀ 24 ନମ୍ବର ଜୋନ୍ର। ମୋ ସହପାଠୀ ଅଛନ୍ତି ମୋର 4 ଜଣ ସରପଞ୍ଚ, 7 ଜଣ ମହିଳା। ମୁଁ ଆଜି ଏଇଥିପାଇଁ ବହୁତ ଖୁସି ଯେ 7 ଜଣ ମହିଳା, 4 ଜଣ ମହିଳା ସରପଞ୍ଚକୁ ନେଇକି ମୁଁ ଆଜ୍ଞା ଏ ଜୋନ୍ର ମହିଳା ପ୍ରାର୍ଥିନୀ। ମୋର ମୁଖ୍ୟ ଏଜେଣ୍ଡା ରହିବ, ଆମେ ବ୍ୟାଙ୍କରୁ ଟଙ୍କାଟେ ଋଣ ଆଣି ଟଙ୍କାଟିଏ ସୁଝିମୁ କାହିଁ? ମୁଁ ଆଜ୍ଞା ଫୋର୍ ମିଲ୍ସ କରିମି ମୋ 24 ନମ୍ବର ଜୋନ୍ ପାଇଁ। ଏ ମା ଭଉଣୀମାନଙ୍କର ମୌଳିକ ଅଧିକାର ସେମାନେ ସାବ୍ୟସ୍ତ କରିବେ। ସେ ଗୋଟେ ପୁରୁଷ ଉପରେ କାହିଁ ନିର୍ଭର କରିବେ? ଯଦି ଆପଣମାନଙ୍କର ସରକାର ବିକାଶ କରୁଛନ୍ତି, ତାହେଲେ ଏଇଟା ମହିଳାମାନଙ୍କୁ ବିକାଶ କରନ୍ତୁ, ଫୋର୍ ମିଲ୍ସ କରନ୍ତୁ। ମହିଳାମାନେ ତାକୁ ଯେତେବେଳେ ସଦୁପଯୋଗରେ ଯାଇକି ଯେଉଁ ପ୍ୟାକେଟ୍ ସବୁ କରିବେ ଆଜ୍ଞା, ଗୋଟେ ମହିଳା 3-4 ହଜାର ଟଙ୍କା ଯଦି ଇନକମ୍ କରିପାରେ, ସେ ନିଶ୍ଚିତ ବେନିଫିଟ୍ ହେବ। ଏହା ମୋର ପ୍ରଥମ ସ୍ୱପ୍ନ, ଏ ଦୁଇଟି ଘାଇ 24 ନମ୍ବର ଜୋନ୍ ଉପରେ, ଆଉ SHG ମା ଭଉଣୀ ମହିଳା ସଶକ୍ତିକରଣ କେମିତି ଆଗକୁ ଯିବ, ମୋର ଏହା ସ୍ୱପ୍ନ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, କିଭଳି ଭାବରେ ବହୁତ କିଛି ମୁଦ୍ଦା ନେଇ ଘର ଘର ପହଞ୍ଚୁଛନ୍ତି ଆଉ ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ସେ ଆଗକୁ ଯିବେ। ଆସନ୍ତୁ, ଆମ ସାଙ୍ଗରେ ଜଣେ ସମର୍ଥକ ଅଛନ୍ତି, ଜଣେ ଭଲ ଲିଡର, ଜଣେ ଭଲ ସଂଗଠକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଏ ବି ଯେଉଁ ସମର୍ଥକ ହିସାବରେ ଆସୁଛନ୍ତି, ପ୍ରଚାର ପ୍ରସାରରେ ଭାଗ ନେଉଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ସାର୍ ନମସ୍କାର।
ନମସ୍କାର।
ପରିଚୟ?
ମୋ ନାଁ ଶରତ ଚନ୍ଦ୍ର ମହାନ୍ତି। ମୁଁ ରଣଜିତ ଗ୍ରାମ ପଞ୍ଚାୟତ, ଆମର ଯେଉଁ ରଣଜିତ ବିକାଶ ମଞ୍ଚ ଅଛି, ସେ ବିକାଶ ମଞ୍ଚର ମୁଁ ହେଉଛି ସଭାପତି। ଦୀର୍ଘ ଦିନ ହେଲା ଆମର ବିକାଶ ମଞ୍ଚ ଏଠି ବିଜୟ ଲାଭ କରୁଛି। ଆମେ ବହୁ ସମସ୍ୟା ଭଲମନ୍ଦ ସମସ୍ତଙ୍କର ଲୋକମାନଙ୍କର ସୁଖ ଦୁଃଖ ଭଲମନ୍ଦ ଯେତେବେଳେ ଯାହା ତାଙ୍କର ଆବଶ୍ୟକ, ତାକୁ ଆମେ ଦୀର୍ଘ 20 ବର୍ଷ ହେଲା ପୂରଣ କରି ଆସିଛୁ। ଏବେ ମଧ୍ୟ ତାକୁ ପୂରଣ କରିବାର ଲକ୍ଷ୍ୟ ରଖିଛୁ।
ବର୍ତ୍ତମାନ ଆମେ ଆସିବା, ଯେଉଁ ଘର ଘର ଯାଇ ଆପଣ ବୁଲୁଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, କ'ଣ ଲୋକମାନଙ୍କର?
ଲୋକମାନଙ୍କର 100ରୁ 100% ଭରସା ଆମ ଉପରେ ଅଛି। ପଞ୍ଚାୟତ ସାରା ବୁଲିଲେ ବି 75% ଲୋକଙ୍କ ଭରସା ଆମ ଉପରେ ଅଛି। ଆମେ ନିଶ୍ଚିତ ଭାବରେ ଜାଣିଛୁ ଯେ ମୁଁ ବିକାଶ ମଞ୍ଚ ପୁଣି ଆଗାମୀ 5 ବର୍ଷ ପାଇଁ ମଧ୍ୟ ରଣଜିତ ପଞ୍ଚାୟତର ଦାୟିତ୍ୱ ନେବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ଯେଉଁ ଘର ଘର ବୁଲୁଛନ୍ତି, ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ଜନସାଧାରଣଙ୍କର, ପଞ୍ଚାୟତବାସୀ ହୁଅନ୍ତୁ ବା ଜୋନ୍ବାସୀ ହୁଅନ୍ତୁ, ସମସ୍ତଙ୍କର ମୌଳିକ ଅଧିକାର ହେଉଛି ଏମାନଙ୍କର ପ୍ରଥମ ମୁଦ୍ଦା। ଦ୍ୱିତୀୟ କଥା, ଆମର ଯେଉଁ ଜିଲ୍ଲା ପରିଷଦ ମହାଶୟ କହିଲେ କି ତାଙ୍କର ଯେଉଁ ଦୁଇଟା ଘାଇ ଅଛି, ତ ସେଠି ବନ୍ଧ ନିହାତି ଦରକାର, ସ୍ଥାୟୀ ପ୍ରତିକାର ଦରକାର। ତ ଏଇଭଳି ମୁଦ୍ଦାକୁ ନେଇ ସେ ଆଗକୁ ଆସିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପଞ୍ଚାୟତବାସୀଙ୍କର କେତେ ଦୂର ସମର୍ଥନ ରହୁଛି। କିନ୍ତୁ ତାଙ୍କର କହିବା କଥା ଯେ ପଞ୍ଚାୟତବାସୀଙ୍କର ଆଶୀର୍ବାଦର ହାତ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ଯାହା କହିଲେ କି 20 ବର୍ଷ ହେଲା ସେମାନେ ଏଠି ରହି ଆସିଛନ୍ତି, ଆଗକୁ ମଧ୍ୟ ନିଶ୍ଚିତ ରହିବେ। ଆମେ ତାଙ୍କୁ ଧନ୍ୟବାଦ ଦେବା। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍ ଓଡ଼ିଶା।